ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆସୁଛି, ଆସନ୍ତୁ ତା ଉପରେ ନଜର ପକାଇବା। ଆମ୍ବୁଲାନ୍ସ କର୍ମଚାରୀଙ୍କୁ ସହାୟତା ରାଶି, 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା କରାଯାଇଛି। ଡ୍ରାଇଭର, ଜରୁରୀକାଳୀନ ମେଡିକାଲ ଟେକ୍ନିସିଆନଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ରାଶି ମିଳିବ। 108 ଆମ୍ବୁଲାନ୍ସ ହେଲ୍ପରଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ରାଶି ବୃଦ୍ଧି କରାଯାଇଛି। ସେହିଭଳି ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମିଳିବ ଅଧିକ 5000 ଟଙ୍କା ସ୍ୱତନ୍ତ୍ର ସହାୟତା। ଆମ୍ବୁଲାନ୍ସ ହେଲ୍ପରମାନଙ୍କୁ ମାସକୁ ମିଳିବ ଅଧିକ 3000 ଟଙ୍କାର ସହାୟତା। ପୁଣି ଥରେ କହି ରଖୁଛୁ, 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ସ୍ୱତନ୍ତ୍ର ସହାୟତା ରାଶି ବୃଦ୍ଧି କରିଛନ୍ତି ସରକାର। ଏ ସମ୍ପର୍କରେ ଘୋଷଣା ମଧ୍ୟ କରାଯାଇଛି। ଡ୍ରାଇଭର, ଜରୁରୀକାଳୀନ ମେଡିକାଲ ଟେକ୍ନିସିଆନଙ୍କ ପାଇଁ ଏହି ସହାୟତା ରାଶି ଘୋଷଣା କରାଯାଇଛି। 108 ଆମ୍ବୁଲାନ୍ସ ହେଲ୍ପରଙ୍କ ସ୍ୱତନ୍ତ୍ର ସହାୟତା ରାଶିକୁ ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମିଳିବ ଅଧିକ 5000 ଟଙ୍କା ସ୍ୱତନ୍ତ୍ର ସହାୟତା। ସେହିଭଳି ଆମ୍ବୁଲାନ୍ସ ହେଲ୍ପରମାନଙ୍କ ପାଇଁ ମାସକୁ 3000 ଟଙ୍କା ସ୍ୱତନ୍ତ୍ର ସହାୟତା ମିଳିବା ନେଇ ସରକାର କରିଛନ୍ତି ଘୋଷଣା। ଆମେ ଦେଖୁଛେ, ଲଗାତାର ଭାବରେ ସରକାର ଗୋଟିଏ ପରେ ଗୋଟିଏ ଘୋଷଣା କରୁଥିବା ବେଳେ ଆଜି ମଧ୍ୟ ଆସିଛି ଏକ ବଡ଼ ଘୋଷଣା। ଆମ୍ବୁଲାନ୍ସ କର୍ମଚାରୀ, ଅର୍ଥାତ୍ ଆମ୍ବୁଲାନ୍ସ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ରୋଗୀ ନେବା ଆଣିବା ଯେଉଁମାନେ କରନ୍ତି, ସେମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା କରାଯାଇଛି। ଏହାଦ୍ୱାରା ଡ୍ରାଇଭର, ଜରୁରୀକାଳୀନ ମେଡିକାଲ ଟେକ୍ନିସିଆନ ମାନେ ଉପକୃତ ହୋଇପାରିବେ। 108 ଆମ୍ବୁଲାନ୍ସରେ କାମ କରୁଥିବା ହେଲ୍ପରମାନଙ୍କ ପାଇଁ ମଧ୍ୟ ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଣିକି ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମିଳିବ ଅଧିକ 5000 ଟଙ୍କାର ସ୍ୱତନ୍ତ୍ର ସହାୟତା। ସେହିଭଳି ଆମ୍ବୁଲାନ୍ସରେ ଯେଉଁମାନେ ହେଲ୍ପର ଭାବରେ କାର୍ଯ୍ୟ କରୁଛନ୍ତି, ଅର୍ଥାତ୍ ଡ୍ରାଇଭରଙ୍କୁ ସହାୟତା କରୁଛନ୍ତି, ସେମାନଙ୍କୁ ମଧ୍ୟ ମାସିକ 3000 ଟଙ୍କାର ସ୍ୱତନ୍ତ୍ର ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ ମୁଣ୍ଡ ଉପରେ ନିର୍ବାଚନ ଏବଂ ଆମେ ଦେଖୁଛେ ଲଗାତାର ଭାବରେ ପ୍ରତିଦିନ ରାଜ୍ୟ ସରକାର କିଛି ନା କିଛି ଘୋଷଣା କରୁଛନ୍ତି ଏବଂ ଏହି କ୍ରମରେ ଆଜି ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ସରକାର। ପୂର୍ବରୁ ଆମେ ଦେଖିଥିଲେ, ମମତା ଯୋଜନାର ଯେଉଁ ହିତାଧିକାରୀମାନେ ଥିଲେ ତାଙ୍କ ପାଇଁ ମଧ୍ୟ ସହାୟତା ରାଶି ବୃଦ୍ଧି କରାଯାଇଥିଲା। ସେହିଭଳି ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀଙ୍କ ସଂଖ୍ୟା ବଢ଼ିଥିଲା, ତା ସହିତ ହିତାଧିକାରୀଙ୍କ ପାଇଁ ପେନ୍ସନ୍ ରାଶି ମଧ୍ୟ ବୃଦ୍ଧି କରିଥିଲେ ସରକାର। ଏବଂ ଏହି କ୍ରମରେ ଆଜି ପୁଣି ଏକ ବଡ଼ ଖବର ଆସୁଛି, ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଇଁ ସହାୟତା ରାଶି ବୃଦ୍ଧି କରିଛନ୍ତି ସରକାର। 108 ଆମ୍ବୁଲାନ୍ସରେ ଯେଉଁ କର୍ମଚାରୀମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରାଯାଇଛି। ଏହାଦ୍ୱାରା ଡ୍ରାଇଭର ଏବଂ ଜରୁରୀକାଳୀନ ମେଡିକାଲ ଟେକ୍ନିସିଆନମାନେ ଉପକୃତ ହୋଇପାରିବେ। 108 ଆମ୍ବୁଲାନ୍ସରେ ଯେଉଁମାନେ ହେଲ୍ପର ଭାବରେ କାମ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସହାୟତା ରାଶି ବୃଦ୍ଧି କରାଯାଇଛି। ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମିଳିବ ଅଧିକ 5000 ଟଙ୍କାର ସହାୟତା। ଅଜେଶ ମଲ୍ଲିକ ରହୁଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ଅଜେଶ, ପୁଣି ଏକ ଘୋଷଣା ଆସିଛି ଏବଂ ଏହି ଘୋଷଣା ଆମ୍ବୁଲାନ୍ସ କର୍ମଚାରୀ ଏବଂ ଆମ୍ବୁଲାନ୍ସରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ନିଶ୍ଚୟ ଖୁସି ଖବର।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ଆମ୍ବୁଲାନ୍ସ ସର୍ଭିସ ଯୋଉମାନେ ଦେଉଛନ୍ତି, ବିଶେଷ କରି ଡ୍ରାଇଭର ହୁଅନ୍ତୁ, ଟେକ୍ନିସିଆନ ହୁଅନ୍ତୁ, ଯୋଉମାନେ ହେଲ୍ପର ହୁଅନ୍ତୁ, ଏମାନଙ୍କର ମଧ୍ୟ ଦେଖିବେ ଦୀର୍ଘ ଦିନରୁ ମଧ୍ୟ ଏ ସଂକ୍ରାନ୍ତରେ ଏକ ଦାବି ମଧ୍ୟ ରହିଥିଲା ଯେ କି ସେମାନଙ୍କର ଯୋଉ ସହାୟତା ରାଶି ବା ସେମାନଙ୍କର ଯେତିକି ପାରିଶ୍ରମିକ ମିଳୁଛି ତାର ବୃଦ୍ଧି ପାଇଁ। ଏବଂ ଦେଖିବେ ବର୍ତ୍ତମାନ ରାଜ୍ୟରେ ଆପଣ ଦେଖିବେ ଯୋଉ 2013 ମସିହାରୁ ଏଇ ଯୋଉ ସର୍ଭିସ ଆରମ୍ଭ ହେଇଥିଲା, ବିଶେଷ କରି ଯୋଉ 108 ଆମ୍ବୁଲାନ୍ସ ସର୍ଭିସ, ବର୍ତ୍ତମାନ ଦେଖିବେ ପାଖାପାଖି 1366 ଆମ୍ବୁଲାନ୍ସ ମଧ୍ୟ ବର୍ତ୍ତମାନ ମଧ୍ୟ ଗଡୁଛି। ଏବଂ ଦେଖିବେ ଯାହାକି ପ୍ରାୟ 1,30,000 ଲୋକଙ୍କୁ ମଧ୍ୟ ପ୍ରତି ମାସରେ ଏମାନେ ମଧ୍ୟ ଚିକିତ୍ସା ସୁବିଧା ଯୋଗାଉଥିବା ମଧ୍ୟ ରାଜ୍ୟ ସରକାରଙ୍କ ତଥ୍ୟ ମଧ୍ୟ କହୁଛି। ତେଣୁ ଏମାନଙ୍କର ଦେଖିବେ ଏନେଇ ଡିମାଣ୍ଡ ମଧ୍ୟ ରହିଥିଲା। ବିଶେଷ କରି ଦେଖିବେ ଯେତେବେଳେ କି 5T ଅଧ୍ୟକ୍ଷ ମଧ୍ୟ ଜିଲ୍ଲା ଗସ୍ତ କରୁଥିଲେ, ସେ ସମୟରେ ମଧ୍ୟ ଏଇ ଯୋଉ ଅଭିଯୋଗ ମଧ୍ୟ ବିଭିନ୍ନ ଅଭିଯୋଗ ହସ୍ତଗତ ହେଉଥିଲା, ତା ଭିତରେ ବି ଏଇ ଯୋଉ ପାରିଶ୍ରମିକ ବୃଦ୍ଧି ସଂକ୍ରାନ୍ତରେ ମଧ୍ୟ ଏ ଯୋଉ ଦାବି ମଧ୍ୟ ହସ୍ତଗତ ହୋଇଥିଲା। ଏବଂ ଏହା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ 5T ଅଧ୍ୟକ୍ଷ, ତାପରେ ଆଜି ଦେଖିବେ ଏଇ ଯୋଉ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ସେଥିରେ ଦେଖିବେ ଯୋଉ 5000 ଟଙ୍କା ଲେଖା ଯୋଉମାନେ ଡ୍ରାଇଭର ଆମ୍ବୁଲାନ୍ସ ଡ୍ରାଇଭର ମାନେ ରହିଛନ୍ତି, ତାଙ୍କର ଯେତିକି ପାରିଶ୍ରମିକ ମିଳୁଥିଲା ତା ପ୍ଲସ୍ ସେତିକିରୁ ଅଧିକ 5000 ଟଙ୍କା ମଧ୍ୟ ମାସିକ ମିଳିବ। ଯୋଉମାନେ ରହିଛନ୍ତି, ଯୋଉ ମେଡିକାଲ ଟେକ୍ନିସିଆନ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ 5000 ଟଙ୍କା ମିଳିବ ଏବଂ ହେଲ୍ପର ଯିଏ ରହିଛନ୍ତି ତାଙ୍କୁ ଆଉ ଅତିରିକ୍ତ 3000 ଟଙ୍କା ମିଳିବ। ଅର୍ଥାତ୍ ଏଇ କ୍ରମରେ ତାଙ୍କ ପୂର୍ବରୁ ଯେତିକି ପାରିଶ୍ରମିକ ମିଳୁଥିଲା ତା ବାଦ 5000 ଏବଂ 3000 ଏଇ କ୍ରମରେ ମଧ୍ୟ ସେମାନଙ୍କର ଅତିରିକ୍ତ ପାରିଶ୍ରମିକ ମଧ୍ୟ ସେମାନଙ୍କୁ ମଧ୍ୟ ମିଳିବ। ଏବଂ ଏଇ ସୁବିଧା ଦେଖିବେ ଫେବୃଆରୀ ମାସରୁ ମଧ୍ୟ ଲାଗୁ ହେବ, ଅର୍ଥାତ୍ ଚଳିତ ମାସରୁ ହିଁ ସେମାନେ ଏଇ ଯୋଉ ଅତିରିକ୍ତ ରାଶି ମଧ୍ୟ ପାଇପାରିବେ। ଆମେ ଦେଖୁଛେ, ଦେଖନ୍ତୁ ବିଗତ 5-6 ଦିନ ହେବ ବିଭିନ୍ନ ବର୍ଗର ଯୋଉମାନେ ରହିଛନ୍ତି ହିତାଧିକାରୀ, ବିଶେଷ କରି ସେମାନଙ୍କର ମଧ୍ୟ ସହାୟତା ରାଶି କୁହନ୍ତୁ, ସେମାନଙ୍କ ଦରମା ମଧ୍ୟ ବୃଦ୍ଧି କରାଯାଉଛି। ବିଶେଷ କରି ଆପଣ ଦେଖିବେ ନିକଟରେ ଭତ୍ତା।
ବିଲକୁଲ, ଲଗାତାର ଭାବରେ ରାଜ୍ୟ ସରକାର ଘୋଷଣା କରି ଆସୁଥିବା ବେଳେ ଆଜି ପୁଣି ଏକ ବଡ଼ ଘୋଷଣା କରିଛନ୍ତି ଏବଂ ଆପଣ ଯେମିତି କହୁଥିଲେ, ଆମ୍ବୁଲାନ୍ସରେ ଯେଉଁମାନେ ଡ୍ରାଇଭର ଅଛନ୍ତି, ହେଲ୍ପର ଅଛନ୍ତି, ସେମାନଙ୍କର ସହାୟତା ରାଶି ବୃଦ୍ଧି କରାଯାଇଛି। ଅର୍ଥାତ୍ ଆମ୍ବୁଲାନ୍ସ ଡ୍ରାଇଭର ଏଣିକି ନିଜ ଦରମାରେ ଆହୁରି 5000 ଟଙ୍କା ଅଧିକ ପାଇବେ। ସେହିଭଳି ଆମ୍ବୁଲାନ୍ସରେ ଯେଉଁମାନେ ହେଲ୍ପର ଭାବରେ କାର୍ଯ୍ୟରତ, ତାଙ୍କ ଦରମାରେ ଏଣିକି 3000 ଟଙ୍କା ବର୍ଦ୍ଧିତ ଆକାରରେ ଆସିବ। ନିଶ୍ଚୟ ଆମ୍ବୁଲାନ୍ସ କର୍ମଚାରୀ ବା ଆମ୍ବୁଲାନ୍ସରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ବହୁତ ବହୁତ ଧନ୍ୟବାଦ ଅଜେଶ। ଏଣିକି ଅଙ୍ଗଦାତାଙ୍କୁ ଦିଆଯିବ ରାଷ୍ଟ୍ରୀୟ ସମ୍ମାନ। ଆଉ ଏକ ବଡ଼ ଖବର ଆସୁଛି, ରାଷ୍ଟ୍ରୀୟ ସମ୍ମାନର ସହିତ କରାଯିବ ଅଙ୍ଗଦାତାଙ୍କ ଶେଷ କୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ବର୍ତ୍ତମାନ ଅଙ୍ଗଦାତାଙ୍କ ଆତ୍ମୀୟଙ୍କୁ ମିଳୁଛି ସୁରଜ ପୁରସ୍କାର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯାଉଛି 5 ଲକ୍ଷ ଟଙ୍କା। ରାଜ୍ୟରେ ତଥା ଦେଶରେ କିଭଳି ଅଙ୍ଗଦାତାଙ୍କ ସଂଖ୍ୟା ବଢ଼ିବ ଏବଂ ଅଙ୍ଗଦାନ କରାଯିବ ଏବଂ ଅକାଳରେ ଯେଉଁ ଜୀବନ ସବୁ ଚାଲିଯାଉଛି ତାକୁ କେମିତି ରକ୍ଷା କରାଯିବ, ସେ ଦିଗରେ ବିଭିନ୍ନ ସମୟରେ ଅନେକ ଚର୍ଚ୍ଚା ହୋଇଥାଏ ଏବଂ ଏ ପ୍ରକ୍ରିୟାକୁ ଆହୁରି ବଳିଷ୍ଠ କରିବା ପାଇଁ ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ଅଙ୍ଗଦାତାଙ୍କୁ ଦିଆଯିବ ରାଷ୍ଟ୍ରୀୟ ସମ୍ମାନ। ରାଷ୍ଟ୍ରୀୟ ସମ୍ମାନର ସହିତ କରାଯିବ ଅଙ୍ଗଦାତାଙ୍କ ଶେଷକୃତ୍ୟ। ଅର୍ଥାତ୍ ଯେଉଁ ବ୍ୟକ୍ତି ମରିବା ପୂର୍ବରୁ ବା ସ୍ୱଇଚ୍ଛାରେ ଅଙ୍ଗଦାନ କରିଛନ୍ତି ଏବଂ ତାଙ୍କର ଯଦି ଜୀବନ ଚାଲିଯାଏ, ସେ ସମୟରେ ରାଷ୍ଟ୍ରୀୟ ସମ୍ମାନର ସହିତ, ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏ ଦାୟିତ୍ୱ ନେବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ବର୍ତ୍ତମାନ ଅଙ୍ଗଦାତାଙ୍କ ଆତ୍ମୀୟଙ୍କୁ ମିଳୁଛି ସୁରଜ ପୁରସ୍କାର। ଅର୍ଥାତ୍ ଯେଉଁ ବ୍ୟକ୍ତି ବା ଯେଉଁ ଲୋକ ନିଜର ଅଙ୍ଗ ଦାନ କରୁଛନ୍ତି ଏବଂ ପରିଶେଷରେ ତାଙ୍କର ଜୀବନ ଯାଉଛି ବା ମୃତ୍ୟୁବରଣ କରୁଛନ୍ତି, ତାଙ୍କ ଆତ୍ମୀୟ ବା ପରିବାର ଲୋକଙ୍କୁ ସୁରଜ ପୁରସ୍କାର ଦିଆଯାଉଥିଲା। କିନ୍ତୁ ଏଣିକି ଅଙ୍ଗଦାତାଙ୍କର ଯଦି ମୃତ୍ୟୁ ହୁଏ, ତାହେଲେ ରାଜ୍ୟ ସରକାର ରାଷ୍ଟ୍ରୀୟ ସମ୍ମାନର ସହିତ ଶେଷକୃତ୍ୟ ସମ୍ପନ୍ନ କରିବେ।